ବୋଲ ମାନୁନି ହାତୀ। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼େଇବାରେ ଫେଲ୍ ମାରିଥିବା ବେଳେ ଏନେଇ 20 ଖଣ୍ଡ ଗାଁର ଲୋକ ମେଳି ବାନ୍ଧି ବନ୍ଦ ଡାକରା ଦେଇଥିଲେ। ମେଳି ବାନ୍ଧିବାର 2 ଦିନ ହୋଇନି, ପୁଣି କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ସହରରେ ଥିବା ଧବଳେଶ୍ୱର ମନ୍ଦିର ପରିସରରେ ହାତୀ ଉପଦ୍ରବ କରିଛି। ଗଛ ପତ୍ର ଭାଙ୍ଗିବା ସହିତ ପାଚେରୀ ଭାଙ୍ଗିଛି ଦନ୍ତା। ଦନ୍ତା ହାତୀଟି ଧବଳେଶ୍ୱର ମନ୍ଦିରଠାରୁ ଚମ୍ପା ସାହି, କଚେରୀ ସାହି, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅଞ୍ଚଳ ଦେଇ ନିକଟସ୍ଥ ବିଲମାଳରେ ପଶି ଗାମୁଲି ଜଙ୍ଗଲକୁ ପଳାଇ ଯାଇଛି। ପୂର୍ବରୁ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଉପଦ୍ରବ କରି 3 ଜଣଙ୍କୁ ଆକ୍ରମଣ କରିଥିଲା। ଘରଦ୍ୱାର ଭାଙ୍ଗି ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାତିରେ ହାତୀ ଗାଁରେ ପଶୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
କିଛି ବଡ଼ ଦୃଢ଼ ନିଷ୍ପତ୍ତି ନେଇକି ୟାକୁ କେମିତି ରେସ୍କ୍ୟୁ କରାଯିବ କରିକି କେମିତି ଆମ ସହରବାସୀ କେମିତି ଶାନ୍ତିରେ ରହିବେ, ସୁଖ ଶାନ୍ତିରେ ଆମର ସୁନ୍ଦର ଘୁ ଦେଇକିରି, ଶାନ୍ତ ସରଳ ଘୁ ଦେଇକିରି କେମିତି ଶାନ୍ତିରେ ରହିବେ, ସେଇ ଜିନିଷ ଆମେ ସରକାରଙ୍କୁ ଅପିଲ କରୁ।
ଉପରୁ ଭିତରକୁ, ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି ହେଲା, ମୁଁ ସିଡ଼ି ପକାଇଦେଲି। ସିଡ଼ି ଉପରୁ ଯାଇକି ଛାତ ଉପରକୁ ଯାଇକି ଦେଖିଲୁ।
ତାପରେ ହାତୀଟା କୁଆଡ଼େ ଗଲା?
ତାପରେ ମଶାଣି କାନି ହେଇକି ଚମ୍ପା ସାହିକୁ ବାହାରିଗଲା।